ବର୍ଷାରେ ବୁଡ଼ୁଛି ସହର। କୃତ୍ରିମ_ବନ୍ୟା_ବଢ଼ାଉଛି_ଭ୍ରମ, ଜଳବନ୍ଦୀ ବଢ଼ାଉଛି ସମସ୍ୟା। ଦିଲ୍ଲୀ, ମୁମ୍ବାଇ ହେଉ କି ଭୁବନେଶ୍ୱର, କଟକ, ଅସରାଏ ବର୍ଷାରେ ବେହାଲ ହେଉଛି ସ୍ଥିତି। ସ୍ମାର୍ଟ ସିଟିର ଲୋକ ବିକଳ ଅବସ୍ଥାରେ ଆଣ୍ଠୁଏ ପାଣିରେ ଯାଆସ କରିବାକୁ ବାଧ୍ୟ ହୁଅନ୍ତି। ମାଳ ମାଳ ଯୋଜନା ସତ୍ତ୍ୱେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆକଳନ କହୁଛି, ବର୍ଷା ଦିନେ ଭାରତର 90ରୁ 95% ସହର ଜଳମଗ୍ନ ହେଉଛି। ଏମିତିକି ଅର୍ବାନ ଫ୍ଲଡିଂ ଓ ଜଳବନ୍ଦୀ ସ୍ଥିତି ହେତୁ ପ୍ରତିବର୍ଷ ପ୍ରାୟ 500 ଲୋକଙ୍କ ଜୀବନ ଯାଉଛି। ତେବେ କାହିଁକି ସହରାଞ୍ଚଳରେ ଏହି ସମସ୍ୟା? ତଥ୍ୟ ଅନୁସାରେ ପ୍ରତ୍ୟେକ ସହରର ଭୌଗୋଳିକ ସ୍ଥିତି ଭିନ୍ନ। ମାତ୍ର ଜନସଂଖ୍ୟା ବୃଦ୍ଧି, ଯୋଜନାବିହୀନ ବିକାଶ ସହରର ଭୂଗୋଳକୁ ବଦଳାଉଛି। ଭିତ୍ତିଭୂମିର ବିକାଶ, ସହରୀକରଣ ଯୋଗୁଁ ଘର ପାଇଁ ସ୍ଥାନ କମ୍ ରହିବା, ଜଳ ନିଷ୍କାସିତ ହେଉଥିବା ସ୍ଥାନକୁ ଲୋକେ କବ୍ଜା କରି ରଖିବା ଫଳରେ ସହରରେ ବନ୍ୟା ସମ୍ଭାବନାକୁ 6 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରୁଛି।
ଭାରତର ଅଧିକାଂଶ ସହରର ଜଳ ନିଷ୍କାସନ ଯୋଜନା ବହୁତ ପୁରୁଣା, ଯାହାକି 25-30 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ଦୃଷ୍ଟିରେ ରଖି କରାଯାଇଥିଲା। ମାତ୍ର ଏବେ ଜଳବାୟୁ ପରିବର୍ତ୍ତନ କାରଣରୁ କମ୍ ସମୟରେ ଅତ୍ୟଧିକ ବର୍ଷା ସହରଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି।
ସ୍ୱାସ୍ଥ୍ୟଠୁ ସମ୍ପତ୍ତି ସବୁ ପ୍ରଭାବିତ। ଅର୍ଥନୀତି ଉପରେ ଚାପ। ସ୍ପଞ୍ଜ ସିଟି ପ୍ରୋଗ୍ରାମ କେତେ ଫଳପ୍ରଦ? ଅର୍ବାନ ଫ୍ଲଡିଂର ପରିଣାମ ସହରର ଚିତ୍ର ବଦଳାଉଛି। ରାସ୍ତାକୁ ଦୁର୍ବଳ କରିବା ସହ ଭିତ୍ତିଭୂମି ନଷ୍ଟ କରୁଛି। ପାଣି ଜମିବାରୁ ମଶା ମାଛିଙ୍କ ସଂଖ୍ୟା ବଢ଼ି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଚୀନ, ସିଙ୍ଗାପୁର ଭଳି ବଡ଼ ବଡ଼ ଦେଶଙ୍କ ପଦକ୍ଷେପ ବେଶ୍ ଆକର୍ଷଣୀୟ। ଜଳ ନିଷ୍କାସନକୁ ଅତି ଶୀଘ୍ର କରିବା ବଦଳରେ ଧୀର ଓ ସ୍ଥାୟୀ ପଦକ୍ଷେପ ପାଇଁ ଆଗଭର ହେଉଛନ୍ତି। ସ୍ପଞ୍ଜ ସିଟି ପ୍ରୋଗ୍ରାମ ଏ କ୍ଷେତ୍ରରେ ବଡ଼ ପଦକ୍ଷେପ। ଏହା ଆଧାରରେ ରାସ୍ତା ଓ ଘର ତିଆରିରେ ସୂକ୍ଷ୍ମ ଛିଦ୍ରଯୁକ୍ତ ଟାଇଲର ବ୍ୟବହାର ସହ ବର୍ଷା ଜଳ ସଞ୍ଚିତ ପଦ୍ଧତି ବାଧ୍ୟତାମୂଳକ ହେଉଛି। ଛାତ ଉପରେ ସବୁଜିମା ସହ ସହରରେ କ୍ଷୁଦ୍ର ଜଙ୍ଗଲ ତିଆରି କରାଯାଉଛି। ପ୍ରତି 100-200 ମିଟର ଦୂରରେ ବର୍ଷା ଜଳ ନିଷ୍କାସନ ପାର୍କ ନିର୍ମାଣ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ।
ଭାରତର ଅନେକ ସହର ଯଦିଓ ଏହି ସ୍ପଞ୍ଜ ସିଟି ଯୋଜନାକୁ ଆପଣେଇଛନ୍ତି, କିନ୍ତୁ ଦୂରଦୃଷ୍ଟି ଏବଂ କାର୍ଯ୍ୟାନ୍ୱୟନର ଅଭାବ ଏହାକୁ ସେତେ ସଫଳ କରିପାରିନି। ତେଣୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜଳ ନିଷ୍କାସନ ପାଇଁ ଏବେଠୁ ତତ୍ପରତା ନ ଦେଖାଇଲେ ଆଗକୁ ଅବସ୍ଥା ଆହୁରି ଭୟଙ୍କର ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.